ନମସ୍କାର, ମୁଁ ବିଦ୍ଯୁତ୍ ଲତା। ବର୍ତ୍ତମାନ ପ୍ରସ୍ତୁତ କରିବାକୁ ଯାଉଛି ବନ୍ଧାକୋବି ଡାଲମା। ବନ୍ଧାକୋବି ଡାଲମା ପାଇଁ ବନ୍ଧାକୋବି ଚେନେ ନେଇଛି, ଆଳୁ ଛୋଟ ଆଳୁ ଗୋଟେ ନେଇଛି, କଟା ପିଆଜ, ଅଦା ରସୁଣ ଛେଚା 4-5 କଲା ରସୁଣ, ହାଫ୍ ଇଞ୍ଚ ଅଦା ଛେଚିକି ରଖିଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁଯାୟୀ ଲୁଣ, ଟମାଟୋ ଫାଳେ, ମୁଗ ଡାଲି ହାଫ୍ କପ୍, ସୋରିଷ ତେଲ 5 ଚାମଚ। ଡାଲମା କରିବା ପାଇଁ ମୁଁ ପ୍ରଥମେ ବନ୍ଧାକୋବିକି ଏମିତି କାଟି ରଖିଛି, ତା ଦେହରେ ଆଳୁ କାଟିକି ରଖିଛି, ଭଜା ମୁଗ ଡାଲି ଧୋଇକି ଆଣିକି ରଖିଛି। ପ୍ରଥମେ ପ୍ରେସର କୁକରରେ ଆମେ ସବୁ ଦେଇଦେବା। ବନ୍ଧାକୋବି ପ୍ରଥମେ ପ୍ରେସର କୁକରରେ ଦେବା। ମୁଗ ଡାଲି ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ ଦେବା। ଏଥିରେ ସାମାନ୍ୟ ହଳଦୀ ଦେବେ, ଯେମିତି ଚମ୍ପା କଲର ହେବ। ବର୍ତ୍ତମାନ 2 କପ୍ ପାଣି ଦେବା। କୁକରକୁ ବନ୍ଦ କରିଦେବା। ଗ୍ୟାସ୍ ଅନ୍ କରିବା। କୁକରକୁ ରଖିଦେବା। ଦୁଇଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆମେ କୁକରକୁ ଗ୍ୟାସ୍ ଉପରେ ରଖିବା। ବର୍ତ୍ତମାନ ଦୁଇଟା ହୁଇସିଲ୍ ଆସିଗଲା। ବର୍ତ୍ତମାନ କୁକର ଖୋଲିଦେବା। ଦେଖନ୍ତୁ, ଡାଲିଟି ଏମିତି ସିଝିଥିବ, ସିଝି ଯାଇଥିବ କିନ୍ତୁ ଗୋଟା ଗୋଟା ଥିବ। ବର୍ତ୍ତମାନ କଡ଼େଇ ବସେଇବା, ଗ୍ୟାସ୍ ଅନ୍ କରିବା। କଡ଼େଇ ତାତିଗଲାଣି, ଆମେ ତେଲ 3 ଚାମଚ ଦେବା। ବର୍ତ୍ତମାନ ପିଆଜ, କଟା ପିଆଜ ଫାଳେ ପକାଇବା, ଦୁଇଟା ତେଜପତ୍ର ପକାଇବା। ପିଆଜକୁ କିଛି ସମୟ ଭାଜିବା। ବର୍ତ୍ତମାନ ପିଆଜ ହେଇ ଆସିଲାଣି, ଆମେ ଛେଚା ଅଦା ରସୁଣ ଦେଇଦେବା। ରସୁଣକୁ ଟିକେ ଭାଜିଦେବା। ତାପରେ ଟମାଟୋ ପକାଇଦେବା। ଟମାଟୋ ପାଇଁ ଟିକେ ଲୁଣ ପକାଇବା। ଟମାଟୋ ଟିକେ ସିଝିବାକୁ ଛାଡ଼ିଦେବା। ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେବା। ହଳଦୀ ଗୁଣ୍ଡ ସାମାନ୍ୟ ଦେବେ, ଚିମୁଟେ। ବର୍ତ୍ତମାନ ଟମାଟୋ ହେଇ ଆସିଲାଣି।
ହାଫ୍ ଚାମଚ ଚିନି ଦେବା। ବର୍ତ୍ତମାନ ମସଲା ହେଇଗଲାଣି, ଆମେ ଡାଲମାଟିକୁ ତା ଦେହରେ ଢାଳିଦେବା। ବର୍ତ୍ତମାନ ଡାଲମାଟି ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ ଡାଲମା ପ୍ରସ୍ତୁତ ହେଇଗଲା। ଖାଆନ୍ତୁ, ଖୁଆନ୍ତୁ, ଆମକୁ ସବସ୍କ୍ରାଇବ୍ କରନ୍ତୁ।